ରାଜଧାନୀ ଭୁବନେଶ୍ୱରରେ ଘରୋଇ ହସ୍ପିଟାଲ ଡାକ୍ତରଙ୍କର ଆତ୍ମହତ୍ୟା। ତାଙ୍କ ନାଁ ସୁଶୀଲ ସାହୁ। ଗତକାଲି ନିଜର ଚାମ୍ବରରେ ସେ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ହସ୍ପିଟାଲ ରେଷ୍ଟ ରୁମ୍ରୁ ପୋଲିସ ତାଙ୍କ ମୃତଦେହ ଉଦ୍ଧାର କରିଛି। ଭରତପୁର ଥାନାଧିକାରୀ କହିଛନ୍ତି, 15 ଦିନ ତଳେ ତାଙ୍କର ବିବାହ ହୋଇଥିଲା। ତେବେ ସେ କାହିଁକି ଆତ୍ମହତ୍ୟା କରିଛନ୍ତି ଏବଂ ଏହା ପଛରେ କ'ଣ ରହିଛି କାରଣ, ସେ ନେଇ ତଦନ୍ତ ଜାରି ରହିଛି। ଡାକ୍ତରଙ୍କର ଘର ଲୋକଙ୍କୁ ଏନେଇ ପୋଲିସ ଜଣାଇବା ସହିତ ଘଟଣାର ଯାଞ୍ଚ କରୁଛି। ଡାକ୍ତର ଜଣକ କିଛି ମେଡିସିନ ଖାଇଥିବା ସନ୍ଦେହ କରାଯାଉଛି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଆମ ସହିତ ଫୋନ୍ ଲାଇନରେ ଯୋଡ଼ୁଛନ୍ତି। ଆଲୋକ, ଡାକ୍ତର ଜଣକ ଏଇ କିଛି ଦିନ ହେଇଯିବ ବିବାହ କରିଥିଲେ ଏବଂ ହଠାତ୍ କାହିଁକି ଏଭଳି ଆତ୍ମହତ୍ୟା କଲେ, କାରଣ କ'ଣ? ଏ ବାବଦରେ ପୋଲିସର ପ୍ରାଥମିକ ତଦନ୍ତରୁ କୌଣସି ପ୍ରକାର ସୂଚନା ମିଳୁଛି କି?
ହଁ, ନିହାତି ଭାବରେ ଆପଣ ଦେଖିବେ, ଗୋଟେ ଘରୋଇ ହସ୍ପିଟାଲର ଜଣେ ପେଡିଆଟ୍ରିକ ବିଭାଗର ଡକ୍ଟରଙ୍କର ମାନେ ସନ୍ଦେହଜନକ ମୃତ୍ୟୁ ନିହାତି ଭାବରେ ପୋଲିସକୁ ମାନେ ଅଡୁଆରେ ପକାଇଛି। କାହିଁକି ନା ତାଙ୍କର କୋଉଭଳି ଅବସ୍ଥାରେ ତାଙ୍କର ମୃତ୍ୟୁ ହେଲା ଏବଂ ହସ୍ପିଟାଲରେ ଯାହା କୁହାଯାଉଛି ସେ ଡ୍ୟୁଟିରେ ଥିଲେ, ହସ୍ପିଟାଲର ରେଷ୍ଟ ରୁମରେ ତାଙ୍କର ମାନେ ତାଙ୍କୁ ଯେତେବେଳେ ଲୋକ ଦେଖିଲେ, ସେ ରେଷ୍ଟ ରୁମରେ ମାନେ ବେଡ ଉପରେ ଶୋଇକି ହିଁ ରହିଥିଲେ ଏବଂ କୌଣସି ରେସ୍ପଣ୍ଡ ନ କରିବାରୁ ହଠାତ୍ ଲୋକମାନେ ତାଙ୍କୁ ଯାଇକି ହସ୍ପିଟାଲର ଅନ୍ୟ ଲୋକଙ୍କୁ ଜଣାଇଲେ ଏବଂ ପରେ ତାଙ୍କୁ ତୁରନ୍ତ ଚିକିତ୍ସା ପାଇଁ ନିଆଗଲା ଏବଂ ଚିକିତ୍ସାରେ ଥିବା ସେ ଘରୋଇ ହସ୍ପିଟାଲର ଡାକ୍ତର ତାଙ୍କୁ ତାଙ୍କ ଡାକ୍ତରମାନେ ତାଙ୍କୁ ମୃତ ବୋଲି ଘୋଷଣା କଲେ। ତେଣୁ ଏଇ ବ୍ୟକ୍ତି ଜଣକ ହଉଛନ୍ତି ଶିଶିର ସାହୁ ଏବଂ ସେ ପେଡିଆଟ୍ରିକ ବିଭାଗର ଜଣେ ଡାକ୍ତର ଥିଲେ ଏବଂ ଘରୋଇ ହସ୍ପିଟାଲରେ ସେ ଚିକିତ୍ସା କରୁଥିଲେ ଏବଂ ନିଜ ରେଷ୍ଟ ରୁମରେ ତାଙ୍କର ଏଭଳି ମୃତ୍ୟୁ ଦେଖି ନିହାତି ଭାବରେ ହସ୍ପିଟାଲ ଲୋକ ବି ଭୟଭୀତ ହେଇଯାଇଥିଲେ। ଏପରିକି କାରଣ ଖୋଜା ଚାଲିଥିଲା, ପୁଲିସ ମଧ୍ୟ ଘଟଣା ତଦନ୍ତ କରୁଛି, ପରିବାର ଲୋକ ମଧ୍ୟ ଏ ଘଟଣାକୁ ନେଇକି ଶକରେ ଅଛନ୍ତି। ତେବେ ନିକଟରେ ଯାହା ଖୋଲତାଡ଼ରୁ ସାମ୍ନାକୁ ଆସିଛି, ଶିଶିର ସାହୁ ନିକଟରେ ତାଙ୍କର ବିବାହ ହେଇଥିବା କଥା କୁହାଯାଉଛି ଏବଂ ବା ମାନେ ବିବାହ ହେଇଛି ଏବଂ ତାପରେ ମାନେ କଣ ଏଇ ବିବାହ କାରଣକୁ କେନ୍ଦ୍ର କରି ସେମିତି କିଛି ଘଟଣା ଘଟିଛି କି, ବା ଶିଶିର ସାହୁଙ୍କ କିଛି ମାନସିକ ଚାପରେ ରହୁଥିଲେ କି, କିମ୍ବା ଅଲଗା କିଛି
ବୈବାହିକ ଜୀବନ, ପାରିବାରିକ କନ୍ଦଳ, ଇଏ କିଛି କାରଣ ରହିଛି ନା ଆଉ କିଛି କାରଣ ରହିଛି, ଏ ବାବଦରେ ମଧ୍ୟ ପୋଲିସ ତଦନ୍ତ କରୁଛି। ବହୁତ ବହୁତ ଧନ୍ୟବାଦ ଆଲୋକ, ଆପଣଙ୍କ ସମସ୍ତ ସୂଚନା ପାଇଁ।